ତମରି ଖାଇବାକୁ ପାଇଁ ଫୋକସ୍ କଲି ହେଲା, କାହିଁ କହିଲ?
ମୋରି ପ୍ଲେଟ୍ ସୁଟିଂ କଲେ ବାଡ଼େଇବ।
ଟୁକୁ ଭାତ। ମମି, ତୋର ଆଇର ଖାଇଦିଅ।
କାଇଁ ମାଇକି ଆଉ ମଟନ ଖାଇବେନି?
ହଁ ଆଲୋ, I mutton ଖାଇବ। ପୁରା ଜନଗହଳି। ଡୁଗୁଲି, କେମିତି ହେଇଛି? ଭଲ ଆସୁଛି ମାଇଁ, ଭଲ ଆସୁଛି। ଯା ହଉ। ମମି, ତୋର ବୋଫେ? ମାଇକି ଝୋଳ ଦେଇଦେ, ମଟନ ଝୋଳ ଟିକେ। ମୋ ପ୍ଲେଟ୍ ଏଇଟା, ମୋ ସ୍ୱାମୀ ଛାଡ଼ିକି ଯାଇଥିଲେ।
ଆମେ କଣ ଉଠିବୁ ନା କଣ? ମୁଁ ଏତେ ଖାଇବି ନା।
ଖାଇବା ମୁଁ ବହୁତ ବଢ଼ିଆ ହେଇଛି, ମୁଁ ନିଜେ ନିଜେ ମୋର ତାରିଫ କରିଦେଉଛି। ଏ ମମିକି ପୁରା ଆଇଁଷ ଖୁଆଉଥିଲ? ଏଇ ଏଇ ଏଇ, ମମିକି ପୁରା ଆଇଁଷ ଖୁଆଉଥିଲ? ହାଁ, ମମିକି ଆଜି ଖୁଆଇବି ଯେମିତି ହେଲେ। ଆଇକି ଦିଅ, ଆଇକି ଦିଅ, ମାଛ ଦିଅ। କଣ କଣଟା କହୁଥିଲ? ହଁ। ଆସିଲେନି ଆଉ। ହ୍ୟାଲୋ ସୁନ୍ଦରୀ, ଏଇ ସୁନ୍ଦରୀ ଦେଖିଲେ ଭିଡ଼ିଓ କହିବ। ଅନନ ସେ ଆମ୍ବର ଚୋପା ଖାଇ ସେ ତା ସବୁ ଖାଇଦେବ ସେ ଆମ୍ବର ଟାକୁଆରେ ଟିକିଏ ରସ ନଥିବ। ମୋ ମାଇଁ ଗୋଟିଏ ଲୋକ ଯିଏକି ଥାଳି ସଫା କରିଛନ୍ତି। ହଁ? ଦେଖିଆ ଲିପଷ୍ଟିକ୍, ଦେଖିଆ ତୋର ଲିପଷ୍ଟିକ୍। ୱାଓ, କେତେ ସୁନ୍ଦର ଲାଗୁଛି, ପୁରା ସୁନ୍ଦର ସୁନ୍ଦର ଝିଅଟା। ତମେ ସବୁ ଏଇଠି, ମୁଁ ଉପରେ ସାରା ଖୋଜୁଛି, ମୁଁ କହିଲି କୁଆଡ଼େ ଗଲେ ସବୁ। ସିଏ ଯାଇଛନ୍ତି ଯୋଉ ଲସି ପାଇଁ। ହଁ, ଲସି ପିଇବେ। ମାର୍କା ମାରା ଗୁପଚୁପ ନା? ଆସେ, ଗୁପଚୁପ ଖାଇବା ଆ। ଟିଙ୍ଗୁ, ଖାଇବୁ ନା? କ'ଣ ଚାଲିଛି? ଲସି, ସବୁ ଲସି ପିଆ ଚାଲିଛି। ଟାଇମ୍ ହେଲାଣି 7ଟା। ତ ଏବେ ରୋଷେଇ ହେଉଛି, ଖାଇକି ଏମାନେ ସବୁ ଯିବେ। କ'ଣ ଏଇଠି ରୁଟି କରୁଛନ୍ତି। ଆମ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଆମେ ତାଙ୍କୁ ଟିକେ ଖଟଉଛୁ। ଆଉ ଗରମ ହେଉଛି, କ'ଣ କରିବା? ସମସ୍ତଙ୍କ କିଚେନରେ ତ ଗରମ।
କେମିତି ଅଟା?
ଅଟା ଦେବି, ଦଉଛି ଦିଅ। ତ ଆମର ଏଠି ଚିକେନ ଚାଲିଛି ଆଉ ରୁଟି ଚାଲିଛି। ଖାଇ ପିଇକି ଯିବେ ଆଉ।
ବୋଉ ଆଣିକି ଦେଲା ଚା, ମୋ ମନେ ମୁଁ କରିଦେଲି।
କଫି କରିଦେନି।
ହୁଁ, କଫି ଆଉ କଲୁନି।
କଫି ପିଇଲା ମାନେ ମୁଁ ପିଇଦେଲି। ଆଉ ଥଣ୍ଡା ଲାଗିଲା, ଆଉ ଗରମ।
ଲସିଟା ଭଲ ଲାଗୁନି? ମାମୁଁ କହୁଛନ୍ତି ଭୁବନେଶ୍ୱର ଲସି ଭଲ ଲାଗୁଛି।
କାହିଁକି କୋଉଠୁ କହିଲୁ?
ଓ।
ଲିଙ୍ଗରାଜ।
କାହିଁକି ତମେ ଯୋଉଠୁ ଆମେ ଜାଣିଛୁ ସେଇଟା ଆଣିଲନି? ସେଇଟା ତାର ବଢିଆ ନା।
ଫୋନ କରିଦେଲି, ମୁଁ କହିଲି କରିଦେଇକି ରଖିଥିବ ବୋଲି।
ଯେତେବେଳେ ଚାଟା ଛାଡ଼ି।
ସିଏ ଭଲ କରେ ନା, ତମେ ଆର କଣ ଆଣିଲ? ଏଇଥିପାଇଁ ଟିକେ ଖାଲି ଅଲଗା ଅଲଗା ଲାଗୁଛି ଆଉ।
ପାଣିଟା
ଇଏ ମୋ ନାଥ, ମୁଁ ଇହ କାଳ ପରକାଳ ଦେବତା ଧୋଇ ଶୁଖେଇକି ଗୋଟାଏ ବୋଲି ଆମର ନିଅ ଦିଦି ନିଅ।
ଏ ଧୋଇ ଶୁଖେଇ କଣ?
ସେଇ ଗୋଟିଏ ଆଉ ନଅଟା ନାଇଁ କି ଛଅଟା ନାଇଁ, ସେ ଗୋଟିଏ ଆଉ।
କଣଟା? କୋଲ୍ଡ ଡ୍ରିଙ୍କସ୍ କିଏ ପିଇବ? ତୁ ଅଛି ନା।
ନାଇଁ କି ଆଉ?
କଣ ଏଡ଼େ ବଡ଼ ଆଣିଛ? କଣ ରାକ୍ଷସ ଗୋଟେ ସମସ୍ତଙ୍କୁ ଦେଇଦେଉଛୁ କି?
ରାକ୍ଷସ। ତମେ ରାତିରେ କଣ ରୁଟି ନା ଭାତ? ସେ ଅନୁସାରେ ତମ ଚାଉଳ ପକିଆ ହବ ନା।
ଗରମ ହେଲେ ନଉନା।
ତ ଏବେ ସବୁ କାମ ସରିଲା ଆଉ ଏମାନେ ବି ସବୁ ପଳେଇଲେ ଆଉ ଘରଟା ଖାଲି ଖାଲି ଲାଗୁଛି। ସକାଳ ଆଜି ଦିନଟା କେମିତି ଗଲା ବି ଜଣା ପଡ଼ିଲାନି। ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି ଗଲା ପରେ। ଆଉ କ'ଣ କରିବା, ଭାରି ଟାୟାର୍ଡ଼ ଲାଗୁଛି ବହୁତ ଆଉ ଭଲ ଲାଗୁନି। ସକାଳୁ ମାନେ ସେମାନେ ସକାଳୁ ପଳେଇ ଆସିଲେ ନା, ତ ରୋଷେଇବାସରେ ପଳେଇଲା ଟାଇମ୍ଟା, ଜଣାପଡ଼ିଲାନି। ତାପରେ ସେମାନେ ଆସିଲେ, ତାର ଟାଇମ୍ଟା ପଳେଇଲା। ଦିନ ସାରା କେମିତି ଟାଇମ୍ଟା ପଳେଇଲା ଜଣାପଡ଼ିଲାନି ବିଲକୁଲ। ଆଉ ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।